ପ୍ରଶଂସା ସମସ୍ତେ କରନ୍ତି, ସବୁ ଜଜେସ୍ କରନ୍ତି, ସବୁ କଣ୍ଟେଷ୍ଟାଣ୍ଟସ୍ ବି କରନ୍ତି। ତେବେ ସମସ୍ତଙ୍କୁ ନେଇ ଚାଲିବାର ଯେଉଁ ତାଙ୍କର ଶୈଳୀ ଏବଂ କୌଶଳ ନିହାତି ଭାବେ ଅନ୍ୟକୁ ଆକର୍ଷିତ କରେ। ତେବେ ସେମିତି ହିଁ ଆଜିର ପରଫର୍ମାନ୍ସ ନେଇ ଆସୁଛନ୍ତି ନିଜକୁ ପ୍ରୁଭ୍ କରିବା ପାଇଁ ଏହି ମଞ୍ଚରେ କନିଷ୍ଠ ବର୍ଗରୁ ଚଞ୍ଚଳା ସାଇସା।
ଇଲୋ ମାଲୋ ଇଲୋ ମାଲୋ, ଆଉ ଯିବିନି ଯମୁନା, ଯା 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 ରେ କାହ୍ନା, ଯା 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 ରେ କାହ୍ନା। ଇଲୋ ମାଲୋ ଇଲୋ ମାଲୋ, ଆଉ ଯିବିନି ଯମୁନା, ଯା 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 ରେ କାହ୍ନା, ଯା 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 ରେ କାହ୍ନା। ଗୋରା ଦେହେ ମୋର ତୋ ଦେହ କଳାକୁ, ଗୋରା ଦେହେ ମୋର ତୋ ଦେହ କଳାକୁ, ଲଗନା କାଳିଆ ସୁନା, ଯା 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 ରେ କାହ୍ନା, ଯା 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 ରେ କାହ୍ନା। ଇଲୋ ମାଲୋ ଇଲୋ ମାଲୋ, ଆଉ ଯିବିନି ଯମୁନା, ଯା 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 ରେ କାହ୍ନା, ଯା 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 ରେ କାହ୍ନା। ଆଖିରୁ ସିନା କଜଳ ଗାର ଲୁହରେ ଯାଉଛି ଧୋଇ, ତୋ ଦେହ କଳା ଲାଗିଲେ ଥରେ ଆଉ ସେ ଛାଡ଼ିବ ନାହିଁ। ଆଖିରୁ ସିନା କଜଳ ଗାର ଲୁହରେ ଯାଉଛି ଧୋଇ, ତୋ ଦେହ କଳା ଲାଗିଲେ ଥରେ ଆଉ ସେ ଛାଡ଼ିବ ନାହିଁ। ତୋ ଦେହ କଜଳ କଳା ମଲ୍ଲି ମାଳ, ତୋ ଦେହ କଜଳ କଳା ମଲ୍ଲି ମାଳ, ମତେ ତ ପିନ୍ଧିବା ମନା, ଯା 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 ରେ କାହ୍ନା, ଯା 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 ରେ କାହ୍ନା। ଇଲୋ ମାଲୋ ଇଲୋ ମାଲୋ, ଆଉ ଯିବିନି ଯମୁନା, ଯା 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 ରେ କାହ୍ନା, ଯା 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 ରେ କାହ୍ନା।
ଚଞ୍ଚଳା, ଆଜି ତୁମେ କ'ଣ ହେଇଛ?
ଆଜ୍ଞା।
ମାନେ ଆଟମ୍ ବମ୍ ଭଳିଆ ତମେ ପୁରା ଷ୍ଟେଜରେ ନାଚିଗଲ। ତମକୁ ଦେଖିକି ଅନ୍ୟମାନଙ୍କ ଟିକେ ଆଖି ଦେଖିଲ, ଦେଖ ଟିକେ ଆଖି ଦେଖ, ଭଲକି ଦେଖ, କ'ଣ ହେଇଛି?
ମୁଁ ଆଜି ରାଧା ହେଇଥିଲି।
ମାନେ ଚଞ୍ଚଳାଙ୍କର ଯେବେ ବି ପରଫର୍ମାନ୍ସ ହୁଏ ଷ୍ଟେଜରେ ତାଙ୍କୁ କିଛି ନା କିଛି କହିବାର ଥାଏ। ମାନେ ମାର୍କ କରିଥିବେ, ମୁଁ କିଛି କହିବାକୁ ଚାହୁଁଛି ସେ ନିଶ୍ଚୟ କୁହନ୍ତି। କିନ୍ତୁ ଆଜି ସେଇଟା କହିବାକୁ କେତେ ମୌକା ମିଳିବ ମୋତେ ଜଣା ନାହିଁ, କାହିଁକିନା ଆଜି ତାଙ୍କ ପରଫର୍ମାନ୍ସ କଥା କହିଦେଇଛି। ସୋ ଆମେ ଡିରେକ୍ଟଲି ଯିବା ଜଜେସ୍ଙ୍କ ପାଖକୁ, ପଚାରିବା ତାଙ୍କୁ କେମିତି ଲାଗିଛି। ସୋ ସର୍ବପ୍ରଥମେ ସୂର୍ଯ୍ୟମୟୀ କ'ଣ କହିବେ?
ମୁଁ ସବୁବେଳେ କୁହେ କି ତମ ପରଫର୍ମାନ୍ସରେ ତମ ନିଜର ଗୋଟେ ଏଫର୍ଟ ଥାଏ, ତମେ ତମ ହୋମୱାର୍କଟା ବହୁତ ଭଲସେ କରିକି ଆସିଥାଅ, ତମର ନିଜର ଗୋଟେ ଷ୍ଟାଇଲ୍ ଅଛି, ସେଇଟା ସବୁଠୁ ୟୁନିକ୍ କରେ ତମକୁ। କିନ୍ତୁ ମୁଁ ଏକ୍ସପେକ୍ଟ କରୁଛି ତମର ଯାହା ବି ତମେ ପରଫର୍ମ କରୁଛ, ଯାହା ବି ତମେ ମାନେ ଆମ ପାଖକୁ ନେଇକି ଆସୁଛ, ତା ଦେହରେ ଟିକେ ସଫ୍ଟନେସ୍ ରଖ, ଭଲ ଲାଗିବ ଜିନିଷଟା। ଆଉ ଯାହା ବି ତମେ ଷ୍ଟେପ୍ସ କରୁଛ ଟିକେ କ୍ଲାରିଟି ସାଙ୍ଗରେ କର। All the very best.
Thank you. ପଚାରିବି ଶ୍ରୀତମ ଭାଇଙ୍କୁ କେମିତି ଲାଗିଲା?
ହାଇଲାଇଟ୍ସ ଅଫ୍ this, ମାନେ ଏଇ ଯେଉଁ ଡ୍ୟାନ୍ସରେ ରହିଲା, ମୋତେ ଭଲ ଲାଗିଲା ସବୁଠୁ ତମେ ଯେଉଁ ଆସିକି ଏଠି ବସିଲ ଏବଂ ସମସ୍ତେ ମିଶିକି ଯେଉଁ ହାତ ମାନେ ତାଳ ଦେଲେ, ଦେଖିବା ପାଇଁ ସୁନ୍ଦର ଲାଗିଲା। ତମେ ଯେତେବେଳେ ମଞ୍ଚ ଉପରକୁ ଆସ, ପୁରା ଫଟେଇ ଦିଅ, କିନ୍ତୁ ଗୀତର ଡିମାଣ୍ଡ ଯାହା ଥିଲା ତମେ ଚେଷ୍ଟା କରିଛ କରିବା ପାଇଁ। Okay, all the best.
Thank you. Sasha sir, କ'ଣ କହିବେ?
ତମର ପ୍ଲସ୍ ପଏଣ୍ଟ ହେଉଛି ତମେ ଗୀତଟାକୁ ବଢ଼ିଆ ସେ ବୁଝିଯାଅ ଆଣ୍ଡ ତମେ ଏକ୍ସପ୍ରେସନ୍ ନିଜ ହିସାବରେ ତମେ ତାକୁ ଦିଅ। ଯେତେବେଳେ ମେଣ୍ଟର ଶିଖଉଥିବେ, ସେ ମେଣ୍ଟର ଯଦି 15 କରୁଥିବେ, ତମେ ତାକୁ 30 କରିକି ଦେଖେଇଦେବ। ସେଇଟା ଗୋଟେ ତୁମର ପ୍ଲସ୍ ପଏଣ୍ଟ। ଆଉ ଏତେ ମ୍ୟାଚିଓର୍ଡ ୱେରେ ତମେ ତାକୁ ଚେଷ୍ଟା କର ପରଫର୍ମ କରିବା ପାଇଁ। ସାମ୍ନା ଲୋକ ଯେତେବେଳେ ଦେଖିବ ନା, ସେ ଭାବିବ ଯେ ଆରେ, ଇଏ ଶିଖିଛି ନା ଇଏ ନିଜେ କରୁଛି। ଯେତେବେଳେ ସାମ୍ନା ଲୋକ ତୁମକୁ କହିବେ ଇଏ ନିଜେ କରୁଛି, that means ସେଇଟା ତ ତୁମ ଟ୍ୟାଲେଣ୍ଟ। ସୋ ମୋତେ ତୁମ ଡାନ୍ସ ଭଲ ଲାଗେ। You are a good performer and rhythm sense ତୁମ ବଡ଼ିରେ ଅଛି ଆଉ ତୁମ ଭିତରେ ଏକ୍ସ ଫ୍ୟାକ୍ଟର ବି ଅଛି, ଯେଉଁଟାକି ଦେଖାଯାଉଛି। So wish you all the best. Jagannath Mahaprabhu ବହୁତ ମଙ୍ଗଳ କରନ୍ତୁ ତୁମକୁ।
Thank you. ପଚାରିବି ଆମ ଗେଷ୍ଟ ଜଜ୍ ଗୁରୁ ବିବେକ।
ମୋତେ ଚଞ୍ଚଳାଙ୍କର ଗୋଟେ ଜିନିଷ ସବୁବେଳେ ବେଶୀ ଭଲ ଲାଗେ, ସେ ଏକ୍ସପ୍ରେସନ୍ ଯାହା ଦିଅନ୍ତି କିଛି କିଛି ଥାଏ ତା ଦେହରେ ପୁରା ତାଙ୍କର ସମ୍ପୂର୍ଣ୍ଣ ନିଜସ୍ୱ, ମାନେ ଯେଉଁଟାକି ଯେମିତି ମାନେ ସେ ସାଙ୍ଗେ ସାଙ୍ଗେ ଅନ୍ the stage କଲେ ଏମିତି ଲାଗେ। ଆଉ ଆଜିର କୋରିଓଗ୍ରାଫି ଯାହା ଥିଲା ବହୁତ ସୁନ୍ଦର ବିଜୟ କରିଛନ୍ତି। ମୋତେ ଲାଗିଲା ତା ଦେହରେ ସେ କିଛି କିଛି କଥକର ଫୁଟୱାର୍କ ବା ହ୍ୟାଣ୍ଡ ମୁଭମେଣ୍ଟ ଏଗୁଡ଼ାକ କରୁଥିଲେ, ସେ ଚେଷ୍ଟା କରୁଥିଲେ ଆଉ ଭଲ ବି କରୁଥିଲେ। ଆଉ ବାକି ପରଫର୍ମାନ୍ସ ୱାଇଜ୍ ମୋତେ ବହୁତ ଭଲ ଲାଗିଲା। ଗୋଟେ ଭଲ ଏଣ୍ଟରଟେନିଂ ଶୋ ଥିଲା ବା ଏଣ୍ଟରଟେନିଂ ଗୀତ ଥିଲା ଯେଉଁଟାକି ତୁମେ ପ୍ରେଜେଣ୍ଟେସନ୍ ଦେଲ, ବହୁତ ଭଲ ଲାଗିଲା। God bless you.
Thank you very much. ମୁଁ ପଚାରିବି ଆମ ସ୍ପେଶାଲ ଗେଷ୍ଟ ଅରୂପା ମ୍ୟାମ୍, କ'ଣ କହିବେ?
ଚଞ୍ଚଳାଙ୍କ ପରଫର୍ମାନ୍ସଟା ଆଜି ପୁରା ଚଞ୍ଚଳ ଥିଲା, ପୁରା ନଟଖଟ, ପ୍ଲେଫୁଲ୍, ଏନର୍ଜେଟିକ୍। ମୋତେ ବହୁତ ଭଲ ଲାଗିଲା। ଏକ୍ସପ୍ରେସନ୍ସ ସେ ଯେଉଁ ପୁରା ଏକଦମ ଏନା ଗ୍ରୀବା ଦେଇକି ଏକଦମ ହାତ ଏମିତି ହଲେଇ ହଲେଇ ବହୁତ ଭଲ ଲାଗିଲା।
Thank you very much. ପଚାରିବି ମେଣ୍ଟର ସାଗରିକାଙ୍କୁ, ଆପଣଙ୍କୁ କେମିତି ଲାଗିଲା?
ଚଞ୍ଚଳା ଯେତେବେଳେ ବି ଆସନ୍ତି ନା, ମୋତେ ବହୁତ ଭଲ ଲାଗେ, କାହିଁକିନା ଗୋଟେ ମାହୋଲ କ୍ରିଏଟ୍ ହେଇଯାଏ। ମାନେ ଯେଉଁମାନେ ବି ଟିକେ ଲେଜି ଥିବେ ନା, ସେମାନେ ସମସ୍ତେ ଆକ୍ଟିଭ୍ ହେଇଯାଆନ୍ତି। ମୁଁ ଆଜି ଟିକେ ଲେଜି ଥିଲି, ତୁମ ନାଚ ଦେଖିଲା ପରେ ପୁରା ଫୁଲ୍ ଆକ୍ଟିଭ୍ ହେଇଯାଇଛି ଏବେ। ବହୁତ ବଢ଼ିଆ ଲାଗିଲା। ବେଶୀ ଭଲ ଲାଗିଲା ତୁମେ ଯେମିତି ଛୋଟ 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 ଷ୍ଟେପ୍ ନେଇ ନେଇ ସେଇଠିକୁ ଗଲ ଆଉ ସେଇଠି ତୁମ ସାଙ୍ଗମାନଙ୍କ ସାଙ୍ଗେ ନାଚିକି ପୁଣି ଥରେ ବାପସ ଆସିଲ। ସେଇ ଜାଗାଟା ମୋତେ ବହୁତ, ତୁମର ଏକ୍ସପ୍ରେସନ୍ ଆଉ ତୁମେ ଯେଉଁ ମେଣ୍ଟେନ୍ କରିବା ଷ୍ଟାଇଲ୍ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ, ସେଇଟା ବହୁତ ଭଲ ଲାଗିଲା ମୋତେ। Thank you.
Thank you very much. ପଚାରିବି ମେଣ୍ଟର ବିଜୟଙ୍କୁ, କେମିତି ଲାଗିଲା?
ବହୁତ ଛୋଟ ଛୋଟ ଛୁଆ, ତାଙ୍କୁ ବହୁତ କିଛି ଆମକୁ କରିବାକୁ ପଡ଼େ। ବ୍ୟାକ୍ ସାଇଡ଼୍ରେ ଆମେ ଯେତେବେଳେ ଶିଖଉ, କାରଣ ଆମର ବହୁତ ବୁଝିବାକୁ ପଡ଼େ। ଆମେ ଶିଖେଇ ତ ଦେଉ, କାରଣ କେଉଁଠି ଅଙ୍ଗଭଙ୍ଗୀ, କେଉଁଠି ଏତେ ଟେକ୍ନିକ୍ସ ସେମାନେ ଶିଖିନାହାନ୍ତି, ଯେହେତୁ ନୂଆ ପୁରା କ୍ଲାସିକାଲ ଟ୍ରେନ୍ ନୁହଁ। ତଥାପି ସେମାନେ ଏତେ ବଡ଼ ମଞ୍ଚରେ ଆସିକି ପ୍ରେଜେଣ୍ଟ କରୁଛନ୍ତି ଆଉ ଆମକୁ ପ୍ରାଉଡ଼ ଫିଲ୍ କରୁଛନ୍ତି ଯେ ଯାହା ଶିଖଉ ସେମାନେ ଏକ୍ଜିକ୍ୟୁଟ୍ କରୁଛନ୍ତି। ବେଟା, ଗଡ୍ ବ୍ଲେସ୍ you. ଏମିତି ବଢ଼ିଆ କର, ଆଗକୁ ବଢ଼। ଆଉ ଯାହା ଛୋଟ ଛୋଟ ଭୁଲ ଆମେ ଆହୁରି ରେକ୍ଟିଫାଏ କରିବା, ଆଗକୁ ବଢ଼ିବା। God bless you, all the best.
Thank you. So ମୁଁ ୱିଶ୍ କରୁଛି, ମୋର ସବୁ ବେଷ୍ଟ ୱିଶେସ୍ ତୁମ ସହିତ ଅଛି। ଏବେ ଆରାମସେ ଯାଇକି ବସି ପଡ଼, ତୁମ ଫଳାଫଳ ସର୍ବଶେଷ ଜଣାପଡ଼ିବ। Okay, thank you.
ସିଦ୍ଧାର୍ଥ TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।